ବଡ଼ ଖବର, ରାଜ୍ୟରେ ନିଷେଧ ହେଲା ତମାଖୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାରେ ଗୁଟଖା, ପାନ ମସଲା, ଜର୍ଦ୍ଦା, ଖଇନି, ତମାଖୁ କିମ୍ବା ନିକୋଟିନ୍ ଯୁକ୍ତ ସମସ୍ତ ପ୍ରକାରର ଖାଦ୍ୟ ପଦାର୍ଥର ଉତ୍ପାଦନ, ପ୍ରସ୍ତୁତି, ପ୍ୟାକେଜିଂ, ସଞ୍ଚୟ, ପରିବହନ, ବାଣିଜ୍ୟ ଏବଂ ବିକ୍ରୟ ଉପରେ ପ୍ରତିବନ୍ଧକ ଜାରି କରାଯାଇଛି। ତମାଖୁ ଏବଂ ନିକୋଟିନ୍ ଯୁକ୍ତ ପଦାର୍ଥଗୁଡ଼ିକ ମୁଖ ତା ସହିତ ଅନ୍ତର୍ନିହିତ ଅଙ୍ଗର କ୍ୟାନ୍ସର ସହିତ ଗୁରୁତର ରୋଗ ସୃଷ୍ଟି କରୁଥିବାରୁ ବିଶେଷ କରିକି ଶିଶୁ, ଯୁବପିଢ଼ିଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ଅତ୍ୟନ୍ତ ହାନିକାରକ ଅଟେ। ତେଣୁ ସାର୍ବଜନୀନ ସ୍ୱାସ୍ଥ୍ୟ ଉପରେ ଏଭଳି ନିଷେଧ ଲାଗୁ କରାଯାଇଛି। ସାଧାରଣ ଲୋକଙ୍କୁ ଏହି ନିଷେଧାଦେଶ ପାଳନ କରି ସୁସ୍ଥ ଏବଂ ତମାଖୁ ମୁକ୍ତ ଓଡ଼ିଶା ଗଠନର ସହଯୋଗ କରିବାକୁ ରାଜ୍ୟ ସରକାର ଆହ୍ୱାନ କରିଛନ୍ତି। ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ନିଷେଧ ହେଲା ତମାଖୁ। ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ତମାଖୁକୁ ନେଇକି ଆମେ ଦେଖୁଛୁ କୋଉଭଳି ଭାବରେ କ୍ୟାନ୍ସର ବଢି ଚାଲିଛି ଏବଂ ପୂର୍ବରୁ ଗୁଟଖା, ଏବେ ତମାଖୁ। ରାଜ୍ୟରେ ନିଷିଦ୍ଧ ହେଲା ତମାଖୁ, ନିକୋଟିନ୍ ଯୁକ୍ତ ସମସ୍ତ ଉତ୍ପାଦନ ବ୍ୟାନ୍ ହୋଇଛି। 2013ରେ ଆପଣ ଜାଣିଛନ୍ତି, ରାଜ୍ୟରେ ଗୁଟଖା ନିଷିଦ୍ଧ ଘୋଷଣା ପରେ ରାଜ୍ୟ ସରକାର ଆଉ ଗୋଟେ ବଡ଼ ଷ୍ଟେପ୍ ନେଇଛନ୍ତି, ଅର୍ଥାତ୍ ତମାଖୁ, ନିକୋଟିନ୍ ଯୁକ୍ତ ସମସ୍ତ ଉତ୍ପାଦ ଉପରେ କଟକଣା ଲଗାଇଛନ୍ତି। ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହା ନିୟମ ରହିଛି ଆପଣ ଜାଣନ୍ତି, ନିଷିଦ୍ଧ ବିକ୍ରି କଟକଣା ନିୟନ୍ତ୍ରଣ ବା ଖାଦ୍ୟ ସୁରକ୍ଷା ମାନକ 2011 ଆଇନରେ ତମାଖୁ, ନିକୋଟିନ୍ ଯୁକ୍ତ ଉତ୍ପାଦର ବ୍ୟବହାର ଉପରେ ଏଭଳି କଟକଣା ଲଗାଯାଇଛି। ଏହାକୁ ବିଚାରକୁ ନେଇ 2013ରେ ରାଜ୍ୟ ସରକାର ସେତେବେଳେ ତମାଖୁ ଏବଂ ନିକୋଟିନ୍ ଉତ୍ପାଦ ବିକ୍ରିକୁ ରାଜ୍ୟରେ ନିଷିଦ୍ଧ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଗୁଟଖା କମ୍ପାନୀମାନେ ଗୋଟିଏ ପ୍ୟାକେଟରେ ତମାଖୁ, ଅନ୍ୟ ପ୍ୟାକେଟରେ ଚୋବାଇବା ଉତ୍ପାଦନ ବିକ୍ରି କରୁଥିବା ନଜରକୁ ଆସିଥିଲା, ଯାହାଫଳରେ ଲୋକମାନେ ଏହି ଦୁଇ ଉତ୍ପାଦକୁ ମିଶାଇ ପୂର୍ବ ଭଳି ଖାଇଥିଲେ। ଏଭଳି ତମାଖୁ, ନିକୋଟିନ୍ ଯୁକ୍ତ ଅନେକ ଉତ୍ପାଦ ବିଭିନ୍ନ ନାଁରେ ବଜାରରେ ଉପଲବ୍ଧ ହେଉଛି। ଆଉ ପରବର୍ତ୍ତୀ ସମୟରେ କଣ ହେଲା ନା, ସୁପ୍ରିମକୋର୍ଟ ସବୁ ରାଜ୍ୟଗୁଡ଼ିକୁ ଏହାପରେ ମତ ରଖିବାକୁ ଆହ୍ୱାନ କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ତମାଖୁ, ନିକୋଟିନ୍ ଯୁକ୍ତ ଉତ୍ପାଦ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇବା ପାଇଁ ପଦକ୍ଷେପ ନିଆଯାଇଛି। ମନୀଷା ଦାସ ଅଛନ୍ତି ଫୋନଲାଇନରେ ଅଧିକ ସୂଚନା ପାଇଁ। ମନୀଷା, ରାଜ୍ୟ ସରକାର ଇଏ ଗୋଟେ ବଡ଼ ଷ୍ଟେପ୍ ନେଇଛନ୍ତି ବୋଲି କୁହାଯିବ କି? ବଡ଼ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଗୁଟଖା, ଏବେ ତମାଖୁ, ରାଜ୍ୟରେ ନିଷିଦ୍ଧ ହୋଇଛି ତମାଖୁ ଏବଂ ଇଏ ଗୋଟେ ବଡ଼ ଡିସିସନ, କଟକଣା ଲଗାଇଛନ୍ତି।
ଦେଖନ୍ତୁ, ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ୟାକୁ ନେଇକି ନିଷେଧ କରାଯାଇଥିଲା। ବିଭିନ୍ନ ପ୍ରକାର ତମାଖୁ ଜିନିଷ ଯେଉଁଭଳି ଭାବରେ ଗୁଟଖା ରହିଲା, ପାନ ମସଲା ରହିଲା, ଜର୍ଦା ରହିଲା, ଖଇନି, ତମ୍ବାଖୁ, ଏଇଭଳି ଭାବରେ ନିକୋଟିନ ଯୁକ୍ତ ଯେଉଁ ପ୍ରକାର ଖାଦ୍ୟ ଗୁଡ଼ିକ ରହିଛି ତାର ଉତ୍ପାଦନ, ପ୍ରସ୍ତୁତି, ପ୍ୟାକେଜିଂ, ସଞ୍ଚୟ, ପରିବହନ, ବାଣିଜ୍ୟ ଏବଂ ବିକ୍ରୟ, ଏସବୁ ଜିନିଷ ଉପରେ ପ୍ରତିବନ୍ଧକ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ଲଗାଇଥିଲେ। ୟାକୁ ନେଇକି ବାରମ୍ବାର ସରକାରଙ୍କ ତରଫରୁ ଚେତାବନୀ କରାଯାଉଛି, ବିଭିନ୍ନ ଜାଗାରେ ଚଢଉ କରାଯାଉଛି। 2013 ମସିହାରେ ୟାକୁ ନେଇକି ଗୋଟେ ନିଷେଧା ଆସିଥିଲା, ନୋଟିସ ଆସିଥିଲା, ଯାହା ତା ପରବର୍ତ୍ତୀ ସମୟରେ 2016 ମସିହାରେ ମଧ୍ୟ ଆସିଥିଲା ଏବଂ ଏଇଭଳି ଭାବରେ ଇଏ ବାରମ୍ବାର ନୋଟିସ ପରେ ମଧ୍ୟ ଗୋଟେ ବଡ ଅନଭିଜ୍ଞ ବା ବଡ ଅଜ୍ଞ ଆକୁ ନେଇକି ଦେଖିବାକୁ ମିଳିଥିଲା, ଏହାକୁ ପାଳନ କରୁନଥିବା ଦେଖିବାକୁ ମିଳିଥିଲା। ଏବଂ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟଙ୍କ ତରଫରୁ ଇଏ ଗୋଟିଏ କଡା ଛାଟ ଆସିଛି, ଯେଉଁଠି ଓଡ଼ିଶା ସରକାରଙ୍କୁ ଇଏ ଦିଆଯାଇଛି ନିର୍ଦ୍ଦେଶ କି ବର୍ତ୍ତମାନ ସମୟରେ ସେମାନେ କେମିତି ତମାଖୁ ନିଷେଧ କରିବେ। କାରଣ ତମାଖୁକୁ ନେଇକି ଆପଣ ଜାଣିଥିବେ, ତମାଖୁ ଏବଂ ନିକୋଟିନ ଯୁକ୍ତ ପଦାର୍ଥ ଖାଇବା ଦ୍ୱାରା ମୁଖ, ଗଳା ଏବଂ ଅନ୍ତର୍ନିହିତ ଅଙ୍ଗ ଗୁଡ଼ିକରେ କ୍ୟାନ୍ସର ଭଳି ରୋଗର ହେବାର ସମ୍ଭାବନା ବହୁତ ଅଧିକ ରହିଯାଉଛି। ଏବଂ ଓଡ଼ିଶାରେ ବିଶେଷ ଭାବରେ ଦେଖିବାକୁ ମିଳୁଛି 42% ଯୁବପିଢି ମାନେ ନିଶା ମୁକ୍ତ ଅର୍ଥାତ୍ ନିଶା ବିହୀନ ତମାଖୁକୁ ସେବନ କରୁଛନ୍ତି, ଯେଉଁ କାରଣରୁ ଯୁବପିଢିଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଗୋଟିଏ ବଡ ହାନିକାରକ ଜିନିଷ ଦେଖିବାକୁ ମିଳୁଛି। ତେଣୁ ସାର୍ବଜନୀନ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ସୁପ୍ରିମକୋର୍ଟଙ୍କର ଇଏ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ରହିଛି ଓଡ଼ିଶା ସରକାରଙ୍କ ପାଇଁ। ସାଧାରଣ ଲୋକମାନେ ଯେଉଁଭଳି ଭାବରେ ଗୁଟକାକୁ ଖାଇବେ ନାହିଁ ବା ତମ୍ବାଖୁ ଜିନିଷକୁ ଗ୍ରହଣ କରିବେ ନାହିଁ, ସେ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ, ବିଭିନ୍ନ ଜାଗାରେ ଚଢଉ କରାଯାଉ, ତମାଖୁ ମୁକ୍ତ ଓଡ଼ିଶା ଗଠନ ସହଯୋଗ କରିବା ପାଇଁ ସରକାର ବର୍ତ୍ତମାନ ସମୟରେ ଗୋଟିଏ ବଡ ଆହ୍ୱାନ ଦେଇଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟରେ ନିଷିଦ୍ଧ ହୋଇଛି ତମାଖୁ, ଆପଣ ଜାଣିଛନ୍ତି ମନୀଷା, 2013 ମସିହାରେ ରାଜ୍ୟରେ ଗୁଟଖା ନିଷିଦ୍ଧ ଘୋଷଣା ପରେ ରାଜ୍ୟ ସରକାର ପୁଣି ଗୋଟେ ବଡ଼ ଷ୍ଟେପ୍ ନେଇଛନ୍ତି। ତମାଖୁ, ନିକୋଟିନ୍ ଯୁକ୍ତ ସମସ୍ତ ଉତ୍ପାଦ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏବଂ ସବୁଠାରୁ ବଡ଼ କଥା ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟଙ୍କ କଥା, କାହିଁକି ନା ସୁପ୍ରିମକୋର୍ଟ ସବୁ ରାଜ୍ୟମାନଙ୍କୁ ଏହାପରେ ମତ ରଖିବାକୁ ଆହ୍ୱାନ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ତମାଖୁ, ନିକୋଟିନ୍ ଯୁକ୍ତ ଉତ୍ପାଦ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇବା ପାଇଁ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି ବୋଲି କୁହାଯିବ କି? କାହିଁକି ନା ଯେଉଁଭଳି ଭାବରେ ଆମେ ଦେଖିଲୁ 2011 ଆଇନରେ ତମାଖୁ, ନିକୋଟିନ୍ ଯୁକ୍ତ ଉତ୍ପାଦର ବ୍ୟବହାର ଉପରେ କଟକଣା ଲଗାଯାଇଛି, ଯାହାକୁ ବିଚାରକୁ ନେଇ 13 ମସିହାରେ ରାଜ୍ୟ ସରକାର ନିଷିଦ୍ଧ କରିଥିଲେ ତମାଖୁକୁ। ମାତ୍ର ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଗୁଟଖା କମ୍ପାନୀମାନେ ଗୋଟିଏ ପ୍ୟାକେଟରେ କେମିତି ତମାଖୁ, ଅନ୍ୟ ଗୋଟିଏ ପ୍ୟାକେଟରେ ଯେଉଁ ଚୋବାଇବା ଉତ୍ପାଦ ବିକ୍ରି କରୁଥିବାର ନଜରକୁ ଆସିଲା, ଯାହାଫଳରେ ଲୋକମାନେ ଏଇ ଦୁଇଟି ଉତ୍ପାଦକୁ ମିଶାଇ ପୂର୍ବ ଭଳି ଖାଇଥିଲେ ଏବଂ ଯାହା ବିଭିନ୍ନ ଘାତକ ରୋଗ, କ୍ୟାନ୍ସର ମଧ୍ୟ କାରକ ମଧ୍ୟ ହେଲା। ସେଥିପାଇଁ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିବା ପରେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସିସନ।
ନିଶ୍ଚିତ ଭାବରେ ସବୁ ଦିଗକୁ ଦେଖାଯାଇଛି। ଆପଣ ଦେଖନ୍ତୁ, ପ୍ରଥମେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା ହୁର ଯେଉଁ ରିସର୍ଚ୍ଚ ରହିଥିଲା, ସେ ରିସର୍ଚ୍ଚରେ ଜଣାପଡିଲା କି ନିଶା ବିହୀନ ଯେଉଁ ତମାଖୁ ଗୁଡିକ ରହିଛି, ଯେଉଁଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ ଉଦାହରଣ ଦଉଥିଲି, ଯେଉଁଗୁଡିକ ପାଟିରେ ଚୋବେଇକି ଖାଉଥାନ୍ତି ଯୁବପିଢି, ଏବଂ ଓଡିଶାରେ ଯେତେବେଳେ ସେ ବାବଦରେ ରିସର୍ଚ୍ଚ କରାଯାଇଛି, ପାଖାପାଖି 42% ଓଡିଶାର ପପୁଲେସନ ସ୍ମୋକଲେସ୍ ତମାଖୁ ନେଉଛନ୍ତି ବା ଧୂଆଁ ବିହୀନ ତମାଖୁ ସେମାନେ ଗ୍ରହଣ କରୁଛନ୍ତି, ଯାହାର ଗୋଟିଏ ବଡ ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯୁବପିଢିଙ୍କ ନିକଟରେ। ଏବଂ ଏଭଳି ଅନେକ ରୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ବିଶେଷ ଭାବରେ ଯୁବପିଢିଙ୍କ ନିକଟରେ ରୋଗ ଗୁଡିକ ସାମ୍ନାକୁ ଆସୁଥିବା ଦେଖିବାକୁ ମିଳୁଛି। ତେଣୁ ୟାକୁ ନେଇକି ସମ୍ବେଦନଶୀଳତା ପ୍ରକାଶ କରିଛନ୍ତି ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ। ଏହାଛଡା ଦେଖନ୍ତୁ, କେତେ ଥର ୟାକୁ ନେଇକି ଆମେଣ୍ଡମେଣ୍ଟ ହେଲାଣି। 1 ଅଗଷ୍ଟ 2011 ମସିହାରେ ପ୍ରଥମେ ୟାକୁ ଗୋଟେ ରେଷ୍ଟ୍ରିକ୍ସନ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ 2006 ଆକ୍ଟ ରହିଛି, ଷ୍ଟାଣ୍ଡାର୍ଡ ଆକ୍ଟ 2006 ରହିଛି, ତା ଆଧାରରେ ତମାଖୁ ଏବଂ ନିକୋଟିନ ଯୁକ୍ତ ଯେଉଁ ପଦାର୍ଥ ଗୁଡିକ ରହିଛି ତାର ଗ୍ରହଣ ବା ଖାଦ୍ୟ ଗ୍ରହଣ କରିବାକୁ, ଖାଦ୍ୟ ଭାବରେ ଗ୍ରହଣ କରିବାକୁ ପ୍ରଥମେ ବର୍ଜନ କରାଯାଇଥିଲା। ସେଇଭଳି ଭାବରେ 2012 ମସିହାରେ ମଧ୍ୟ ସରକାରୀ ସ୍ତରରେ, ବିଶେଷ ଭାବରେ ସମସ୍ତ ରାଜ୍ୟରେ ସରକାରୀ ସ୍ତରରେ ଏହାକୁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ହେଇଥିଲା ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ପକ୍ଷରୁ। ସେଇଭଳି ଭାବରେ 2013 ମସିହାରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯିବା ପାଇଁ କଡ଼ାକଡ଼ି ଭାବରେ ନଜର ରଖିବା ପାଇଁ କୁହାଯାଇଥିଲା। ଏଇଭଳି ଭାବରେ ପ୍ରତି ବର୍ଷ ସରକାରଙ୍କ ପକ୍ଷରୁ ୟାକୁ ନେଇକି ସଚେତନତା କରାଯାଉଛି, ବିଭିନ୍ନ ସ୍ଥାନରେ ଚଢଉ କରାଯାଉଛି, କିନ୍ତୁ ଯଥା ପୂର୍ବಂ ତଥା ପରମ ଭଳି ସବୁ ସମୟରେ ଏ ଜିନିଷ ଦେଖିବାକୁ ମିଳୁଛି କି ଯୁବପିଢି ମାନେ ଇଏ ଅଭ୍ୟାସ ଛାଡିବା ବଦଳରେ ଅନ୍ୟାନ୍ୟ ନିକୋଟିନ ଯୁକ୍ତ ପଦାର୍ଥ ଗୁଡିକ ଗ୍ରହଣ କରୁଛନ୍ତି, ଯାହା ତାଙ୍କର ଶାରୀରିକ ମାନସିକ ଭାବରେ ସେମାନଙ୍କୁ ରୋଗାଗ୍ରସ୍ତ କରୁଛି ଏବଂ ତା ସହିତ ବଡ ବଡ ରୋଗକୁ ମଧ୍ୟ ଏମାନେ ନିମନ୍ତ୍ରଣ ଦଉଛନ୍ତି। ତେଣୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଇଏ ଗୋଟେ କଡା ଛାଟ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପାଖକୁ ଦେଖିବାକୁ ମିଳିଛି କି କୌଣସି ବି ପ୍ରକାରରେ ଉତ୍ପାଦନ ରାଜ୍ୟ ଭିତରେ କରାଯିବ ନାହିଁ, ଏ ଦ୍ରବ୍ୟକୁ ସପ୍ଲାଏ କରାଯିବ ନାହିଁ ବା ପରିବହନ କରାଯିବ ନାହିଁ, ଏବଂ ଯଦି କୌଣସି ଦୋକାନରେ ଏଗୁଡିକ ବିକ୍ରି ହେଉଛି ତେବେ ତା ଉପରେ ମଧ୍ୟ ଚଢାଉ କରାଯିବ, ଯେମିତି ତାହା ଯୁବପିଢିଙ୍କ ନିକଟରେ ସିଧାସଳଖ ପହଞ୍ଚିବ ନାହିଁ। ଏ ଦିଗ ପ୍ରତି ମଧ୍ୟ ସରକାର ବର୍ତ୍ତମାନ ଧ୍ୟାନ ଦିଅନ୍ତୁ ବୋଲି ସୁପ୍ରିମକୋର୍ଟଙ୍କ ପକ୍ଷରୁ ଗୋଟେ କଡା ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।
କିନ୍ତୁ ମନୀଷା, ତମାଖୁ ନିକୋଟିନ ଯୁକ୍ତ ପଦାର୍ଥ ଗୁଡ଼ିକ ମୁଖ, ଗଳା, ଅନ୍ତର୍ନିହିତ ଅଙ୍ଗର କ୍ୟାନ୍ସର ସହିତ ଗୁରୁତର ରୋଗ ସୃଷ୍ଟି କରିଛି। ବିଶେଷ କରିକି ଶିଶୁ, ଯୁବପିଢ଼ିଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ ଅଟେ। ତେଣୁ ସାର୍ବଜନୀନ ସ୍ୱାସ୍ଥ୍ୟ ହିତରେ ଏଭଳି ନିଷେଧ ଲାଗୁ କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁମାନେ ବିକ୍ରି କରିବେ ସେମାନଙ୍କ ବିରୋଧରେ ରାଜ୍ୟ ସରକାର ଆଗକୁ କଡ଼ା ଆକ୍ସନ ନେବେ କି ଏବଂ କେମିତି ଆୱାର କରାଯିବ? ବିଶେଷ କରିକି ଅନେକ ଲୋକ, ରାଜ୍ୟ ସରକାର ତ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ କେମିତି ଏଇ ଯୋଉ ଖବର କେମିତି ଗାଁ ଗହଳିରେ ପ୍ରତ୍ୟେକ ଦୋକାନରେ ପହଞ୍ଚି ପାରିବ, କାହିଁକି ନା ଯେଉଁମାନେ ବିକ୍ରି କରିବେ ସେମାନଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯିବ, ସେ ଦିଗରେ କଣ ସବୁ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଅବକାରୀ ବିଭାଗ ପକ୍ଷରୁ ବାରମ୍ବାର ଆପଣ ଦେଖୁଥିବେ ବିଭିନ୍ନ ଦୋକାନ ଗୁଡିକରେ ଯେଉଁଠି ଇଏ ତମାଖୁ ବିକ୍ରି କରାଯାଉଛି ସେଠି ଚଢଉ କରାଯାଉଛି। କିନ୍ତୁ ବଡ ସମସ୍ୟା ହେଉଛି ଚଢଉ କରିବା ପରେ 1ରୁ 2 ମାସ ପର୍ଯ୍ୟନ୍ତ ଯଦିଓ